ନୂଆପଡ଼ାରେ ବସୁଛି ବିଜେଡିର ବଡ଼ ବୈଠକ। ଏଥିପାଇଁ ରାଜ୍ୟସ୍ତରୀୟ ପ୍ରମୁଖ ନେତା ନୂଆପଡ଼ା ଗସ୍ତ କରିଛନ୍ତି। ଖଡ଼ିଆର ରୋଡର ଏକ ହୋଟେଲରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ସମ୍ମିଳନୀରେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ବବି ଦାସ, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ରାଜ୍ୟସ୍ତରୀୟ ନେତା, ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକମାନେ ଯୋଗଦେବେ। ନୂଆପଡ଼ା ଉପନିର୍ବାଚନରେ କେମିତି ବିଜେଡି ବିଜୟ ହାସଲ କରିବ, ସେ ନେଇ ସମ୍ମିଳନୀରେ ରଣନୀତି ପ୍ରସ୍ତୁତ ହେବ। ବୈଠକରେ ସବୁ ପଞ୍ଚାୟତରୁ ନେତା ଉପସ୍ଥିତ ରହିବେ। ବୈଠକରେ ଯେଉଁ ନାଁଗୁଡ଼ିକ ଆସିବ, ତା ଉପରେ ପିଏସିରେ ଆଲୋଚନା ହେବ, ତାପରେ ପ୍ରାର୍ଥୀ ଘୋଷଣା ହେବ। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ବିଜେଡିରୁ କାହାକୁ ପ୍ରାର୍ଥୀ କରାଯିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ବିଜେଡିରୁ ପ୍ରାର୍ଥୀ କିଏ ହେବେ, ତାକୁ ନେଇ ଚର୍ଚ୍ଚା ଭିତରେ ଆଜି ବିଜେଡିର ଏକ ବୈଠକ ବସୁଛି। ଏହି ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରଦାସ ଆମ ପ୍ରତିନିଧି ରହୁଛନ୍ତି। ସୁରଦାସ,
ଆଜି ଆମର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଆରୁ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି। ଏ ବୈଠକରେ ଆମର ନିର୍ବାଚନ ସଂକ୍ରାନ୍ତୀୟ ଯାବତୀୟ ଆଲୋଚନା ହେବ। ଆମର ରାଜ୍ୟ ନେତୃମଣ୍ଡଳୀ ଆସୁଛନ୍ତି, ମାନ୍ୟବର ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶରେ ଆମର ରାଜ୍ୟ ନେତୃମଣ୍ଡଳୀ ଏଠି ସମସ୍ତ କର୍ମକର୍ତ୍ତାଙ୍କ ସହିତ, କର୍ମୀ ଆମର ନେତାମାନଙ୍କ ସହିତ, ସମସ୍ତଙ୍କ ସହିତ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ତର୍ଜମା କରିବେ। ଆଉ ସେ ଅବସରରେ ଆଜି ଆମର ନିର୍ବାଚନୀ ବୈଠକଟା ଅନୁଷ୍ଠିତ ହେଉଛି। ନିର୍ବାଚନ।